ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 5 ତାରିଖ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ବେଲେ କାଣା କି ଛୁଆମାନେ ସ୍କୁଲ ଯାଇ ସାରିଲେନ, ଖୁଆ ପିଆ ବି ସବୁ ସରିଲାନ, ଅଧା ତିଆ ରନ୍ଧାବଢ଼ା ବି ସରିଲାନ। ଆଜି ହେଉଛି ହେରା ପଞ୍ଚମୀ, ତ ମହାପ୍ରଭୁ ରଥ ଭାଙ୍ଗବେ। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ, କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓଟା। ଯେତେ ବି ନୂଆ ପୁରୁଣା ଅଛନ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆର୍ ନାନୀ ଫୁଲ୍ ଆନିଛନ୍, ତ ଫୁଲ୍ ଗୁନ୍ଥୁଛନ୍ ନାନୀ ମାନେ। ଚାଲୁନ୍ ଟିକେ ଦେଖମା, ବୁଲି ଆସ୍ମା।
ହେନ୍ତା ହେଇଛେ ଦେଖ। କାଣା
ତ ମୁଇଁ ବି ଟିକେ ଦେଖ୍ମି। ମୁଇଁ ବି ଟିକେ ଦେଖ୍ମି।
नहीं, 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 ऐसा बिल्कुल नहीं है।
ତ ଇଟା ଦେଖୁନ୍, ନାନୀ ମାନେ ଫୁଲ୍ ଆର୍ ତୁଳସୀକେ ଗୁନ୍ଥୁଛନ୍। ଆଜି ହେରା ପଞ୍ଚମୀ, ତ ମହାପ୍ରଭୁଙ୍କ ନିକେ ନେମା ମାଲ୍। ନାନୀ ଆନି ଦେଇଛନ୍ ଫୁଲ୍, ସେ ବାମୁନ୍ ଘର ନାନୀ, ଆର୍ ଆମେ ଆନିଛୁଁ ତୁଳସୀ, ଯେନ୍ଟାକି ନାନୀ ତୁଲି ଯାଇଥିଲେ, ଇହାଚିନି ଆର୍ ଆନିଛନ୍। ଯେନ୍ ଆଡ଼ୁ ହଉ କିନ୍ଦ୍ରି କୁନ୍ଦ୍ରା କରି ଗୁଡ଼ା ଦୁ ଆନିଛନ୍। ନାଇହେଲେ ତ ଘରେ ତୁଳସୀ ବି ନାଇଁନ, ଗଛ୍ ମାନେ ସବ୍ ସେନ୍ତା ମାନେ ଖାଇ ଦେଇଛେ, ଯାଉ ମାନେ ଖାଇ ଦେଇଛେ, କଲା କଲା ପୋକ୍ ଲାଗି ଯାଇଛନ୍। ତ ଘରେ ତୁଳସୀ ନି ମିଲବାର୍ କେନୁ, ଇଟା ଭଟା ଆଡ଼ୁ ଆନିଛନ୍ ଆର୍ ମାଲ୍ ଗୁନ୍ଥୁଛନ୍। ଆର୍ ସେଟା ଫେର୍ ହାତେ ଗୁନ୍ଥୁଛନ୍, ସେଟା ବି ନାଇଁ ହେବା ଟିକେ, ତ ସୁଜି ସୂତା ଲଗେଇକରି ସେ ନାନୀ ହେଟା ମାଲ୍ ଗୁନ୍ଥୁଛନ୍। ମୁଇଁ ବି ଟିକେ ଗୁନ୍ଥମି ବୋଲି ତାହାଙ୍କୁ ମୁଇଁ କହୁଥିଲି। ତ ଦେଖମା କେନ୍ତା ହେବା କି ଜାନେ। ସାଡ଼େ ଟିକେ ଅଧା ଅଧା ରନ୍ଧା ମୁଇଁ ବସେଇକରି ଇଆଡ଼େ ଟିକେ ଦେଖୁଛେଁ। ମିଲ୍କି ଇଟା ଗାଧବାର୍ ଲାଗି ସେ ରଡ଼ୁଛେ, ତ ତାର୍ ମା ତାହାକେ ନଉଛନ୍, ତ ମୁଇଁ ଟିକେ ଠିଆ ହେଇକିରି ତାହାକୁ ଦେଖୁଛେଁ, କାଣା କି ସେ ଆସିଲେ ସବୁ ଫୁଲ୍ ଫୁଲା ବି ଘିଚି ଘୁଚା ଦେବା। ତ ତାର୍ ମା ତାହାକେ ପାଇ କରିଛନ୍। ଚାଲୁନ୍ ଟିକେ ମୁଇଁ ରନ୍ଧା ଘର ଟିକେ ବୁଲି ଆସି, ହାତ
ତ ନାନୀ ମାନେ ଗୁନ୍ଥି ନାଇଁ ଜାନବାର୍, ହାତେ ଗୁନ୍ଥଲାଟା। ତ ମୁଇଁ ବି ଟିକେ ଗୁନ୍ଥମି, ଚେଷ୍ଟା କରି ଦେଖ୍ମି ହେବା କି ନାଇଁ ହେବା ଯେ। ମୁଇଁ ସୁଜି ସୂତାରେ ଜାନ୍ସି, ହେଲେ ହାତେ ନି ଜାନେ। ଫେର୍ ବି ଟିକେ ଟ୍ରାଏ କର୍ମା ଆଜିକା। ଆଉ ଏଇ ବ୍ୟାଗ୍ଟା ଦେଖୁନ୍, ଆମର ଅଇଁସା ବ୍ୟାଗ୍ ଇଟା, କାନ୍ଥିରେ ଯେନ୍ ଉଲା ହେଇଛି, ଖାଲି ଝୁରି ଶୁଖୁଆ ଚିଙ୍ଗିରି ଏନ୍ତାଟା ମାନେ ରହେସି କାନ୍ଥିରେ। ହେଲେ ଯଦି ଯେନୁ ହାତ ବାଜିଗଲା ନି, ନାନୀ ମାନେ ସେଟା ହାତ ଧୋଉଥିବେ ନ, ସେମାନଙ୍କର ଉପାସ ନା ସବୁବେଲେ, ତ ସେଥିର୍ଲାଗି ସେମାନେ ହାତ ଧୋଉଥିସନ୍। ତ ଚାଲ, ମୁଇଁ ବି ହାତ ଟିକେ ଧୁଇସି ଆଉ ଯିମା। ଟିକେ ଗୁନ୍ଥି ଦେଖିମି କେନ୍ତା ହେବା ଯେ। ଭିଡ଼ିଓ ଛୁଆମାନେ ଗଲେ ସୁନସାନ ଆମର୍ ଘର୍ ଦେଖୁନ୍, ନାହେଲେ ରଡ଼ା କିଲ୍ଲା ହୋ ହାଲ୍ଲା ଯେତେ ହଉଥିସି ନାଇଁ କହନୁ। ସମସ୍ତେ ଗଲେ, ଇହାଚିନି ଛିନା ହେଇଯାଇଛି। ତ ଚାଲୁନ୍, ଏଇଟା ମୁଇଁ ବି ଟିକେ ଗନ୍ଥି ଲାଗଲି। ମୋର୍ ହାତେ ତ ବିଲକୁଲ ବି ନାଇଁ ହେବାର୍ ଗନ୍ଥା। ଆର୍ ସେଟା ଫୁଲ୍ ମାନେ ସବୁ ଛିଡ଼ି ଯାଉଛେ।
ଟିକେ ମଇଳା ମଇଳା
ତ ନାନୀକେ ମୁଇଁ କହୁଛେଁ, ମୋର୍ ଫୁଲ୍ ସବୁ ଛିଡ଼ି ଯାଉଛେ ବୋଲି। ତ ନାନୀ କହୁଛନ୍ କି ହଁ, ଟିକେ କଲେ କଲେ ଧରବ ବୋଲେ ସୂତା ହେବା, ନାଇଁ ହେଲେ ସବୁ ଛିଡ଼ି ଯିବା, କଟି ଯିବା ବୋଲୁଛନ୍। ତ ସତେ ହେନ୍ତା ହଉଛେ, ମୋର୍ ସୂତା ଯାକ ସବୁ କଟି ଯାଉଛେ। ଆଉ ମୁଇଁ ହାତେ ଗୁନ୍ଥି ନାଇଁ ଜାନେ। ତ ନାନୀ ଏଟା ସୁଜି ସୂତାରେ ଦେଖୁନ୍ ଗୁନ୍ଥୁଛନ୍, ଆର୍ ସେମାନଙ୍କଟା ଭଲ୍ ହଉଛେ ସୁଜି ସୂତାରେ ଗୁନ୍ଥିଲେ, ଆର୍ ମୋର୍ଟା ତ ନାଇଁ ହେବା, ସବୁ ଛିଡ଼ି ଯାଉଛେ। ତ ଚାଲୁନ୍, ଏନ୍ତା ମାଲ୍ ଗୁନ୍ଥୁଥାଉନ୍ ନାନୀ ମାନେ।
ଇହାଚିନି ହେଲାନ ସନ୍ଧ୍ୟା ଟାଇମ୍, 7:30 ବାଜିଲାନ, ଆର୍ ନାନୀ ଘରେ ଡାକିଦେଲେନ ବି ଆମକୁ ଯିବାର୍ କି, ଯେନ୍ଟା ଆଜି ହେରା ପଞ୍ଚମୀ, ତ ରଥ ଭାଙ୍ଗମା ଯିମା। ଆଜି ଭିଡ଼ିଓଟା ଦେଖୁଥାଉନ୍, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ଚାଲୁନ୍, ମୁଇଁ ରେଡ଼ି ହେଇକରି ବାହାରି ସାରିଲିନ, ରନ୍ଧାବଢ଼ା ସବୁ ସରିଲାନ, ଆର୍ ମୁଇଁ ହରବରେ ବାହାରିଛେଁ। କାଣା ହେସି କି ଜଣେ ଯଦି ବାଟେ ଡାକୁଥିବେ ତ ଇ ଲୋକ୍ ହରବରେ କିଛି କାମ୍ କରି ନାଇଁ ପାର। ସେଥିର୍ଲାଗି ବୋଲି ମୁଇଁ ଆଗରୁ ସବୁ ରେଡ଼ି କରିଛେଁ ଆର୍ ବାହାରିକିରି ଅଛେଁ। ଯେତେବେଲେ ଚାଲ ବୋଲବେ ସେତେବେଲେ ଯିବାର୍ କଥା। ଆର୍ ଟିକେ ଅଟକ ବେଲେ ଆର୍ ଅଟକିବେ କାଁ, ମହାଲକ୍ଷ୍ମୀ ଧରିଥିବି ଆଉ ସେମାନେ। ତ ହେନ୍ତା ଭାବଲି, ଆଉ ଆଜି ବଢ଼ିଆ କରି ମୁଇଁ ବାହାରି କରି ଅଛେଁ। ତ ଚାଲୁନ୍ ଯିମା। ମିଲ୍କି ରେ, ବୁଲି ଯିବୁ ତ ନା?
ଆମର୍ ମିଲ୍କିକେ ଦେଖୁନ୍, ଖାଲି ପୁତଲି ଧରିଛେ ଆଉ ଭାଇ ଭାଇ ହଉଛି।
କିଏ? କିଏ ଏଇଟା? ଏଇଟା କିଏ କହି ତ? ମା। କିଏ? କିଏ? ମା। ଡାକିଦେ।
ମା।
ଓ।
ତ ମିଲ୍କି ଏଟା ଏକଲା ଖେଲୁଥିଲା।
ଓ, ଓ, ଓ। ଓ। ହେ ଶାଢ଼ୀ ପିନ୍ଧଲାଟା ଦେଖି ସାରିଲାନ, ଆଉ ଏଇଟା ଯିବାର କି ପଛେ ପଛେ ବାହାରିଲାନ। ତୁଇ ନାଇଁ ଯିବୁ ଧନ?
ଏଟା ଖାନା ଖାଇ ସାରିଛେ ଇହାଚିନିକା, ରାତି ଫେର୍ 9:30 ବଜେ ଯାକିର୍ ଖାଏବା ନା ମିଲ୍କି? ତ ଟିକେ ଉଠୁ, ମୁଇଁ ଗୁରସ୍ ଟିକେ ଦେଖ୍ସି, ଗୁରସ୍କେ ବସେଇଦେମା, ଯିମା। ଚାଲ, ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ହଁ। ଇଟା ମୁଇଁ ଦେଖୁନ୍ ବାହାରି କରି ବାଟେ ଠିଆ ହେଇଛେ ଆମର୍ ବାଟେ। ଆଉ ସେମାନଙ୍କୁ ଟିକେ ଡେରି ଲାଗ୍ବା ବାହାର କରାବାକେ। ରଥ ବି ଧରିକିରି ଯିବେ ନା, ଲକ୍ଷ୍ମୀ ବସିକରି ଯେନ୍ଟା ଯିବେ ନେ, ସେଟା ଗୋଟେ ଛୋଟି ରଥ ବନାବେ। ତ ସେମାନେ ଧରିକରି ବାହାରବେ। ଆଉ ଛୁଆମାନେ ବି କେତେଟି ଅଛନ୍ ଯିବାର୍କେ ବାହାରି ପଡ଼ିଛନ୍, ତାଙ୍କର୍ ଘରର୍ କୁନୁଆପାତି ସମସ୍ତେ, ବାକି ଛୁଆ ତ ନାଇଁନ। ତ ଚାଲୁନ୍ ଯିମା ବାହାରବା ତକ୍। ତ ଏଦେ ନାନୀ ଘରେ ବାହାରିଲେ, ଆର୍ ଆମେ ବି ମୁଇଁ ବି ବାହାରିଲି ତାଙ୍କର୍ ସାଙ୍ଗେ ସାଙ୍ଗେ। ଦେଖୁନ୍, ଆର୍ ଇଆଡ଼େ ଲାଇଟ୍ ଟିକେ ଅନ୍ଧା ଦିଶୁଛେ, ନାଇଁ ଦିଶବା। ଏଟା ଛକରେ ଲାଇଟ୍ ଯେନ୍ ଦେଇଛେ ସେଟା ଟିକେ ଦିଶୁଛେ। ତ ଗିନି ମୁର୍ଦୁମ୍ ବାଜୁଛେ, ନାନୀ ମାନେ ସବୁ ଥାଲି ମାନେ ଧରିକିରି ଯାଉଛୁଁ। ଇଟା ଅଛନ୍ ଦୁଇଟା ଛକ୍ ଡେଗଲେ ସେନେ ଅଛନ୍, ମାଉସୀ ଘର ହେଇଛନ୍ ମହାପ୍ରଭୁଙ୍କ। ତ ଆମେ ହେନ୍କେ ଯିମୁ ଏଇଟା। ତ ନାନୀ ଭୋଗ ଦେଇଛନ୍, ତ ଢାପି ଢୁପା କରି ନଉଛନ୍ ସେଟା। ଗିନି ମୁର୍ଦୁମ୍ ବି ବାଜୁଛେ। ତ ଇଟା ଆମେ ଛକେ ପାଖ୍କେ ଆସ୍ଲୁନ, ତାଙ୍କର୍ ଘର୍ ପାଖ୍ ପାଖ୍ ଆସ୍ଲୁନ। ଇହାଛିନି ଆମେ ଏଇଟା ପହଞ୍ଚି ଗଲୁ। ଦେଖୁନ୍, ତାଙ୍କର୍ ଘରର ସାମ୍ନା ବାଟେ ବାଟେ ଥିଲୁ, ତାର୍ ମାନେ ହେଟା ବାଟେ ବୋଲେ ଟିକେ ଗୋଟେ ଛକରେ ତ ହେନ୍ତା ଥିଲୁ। ଆଉ ଏଇଟା ଦେଖୁନ୍, ତାଙ୍କର୍ ଘର ବାଟକେ ଆସିଲୁନ। ଆଉ ସେମାନେ ଏଇଟା ପୂଜା ପାଠ କରିକରି ତାପରେ ଯାଇକି ସବୁ କାମ କର୍ମା। ଯେନ୍ ବାକି ଯେନ୍ ଅଛି କାମ, ରଥ ଭାଙ୍ଗବାଟା ସେଟା ପଛେ ଭାଙ୍ଗମା। ଆଗୁ ସେମାନେ ମହାଲକ୍ଷ୍ମୀଙ୍କୁ ପୂଜା କରି ସାରୁନ୍, ତାପରେ ଯାଇକିରି କର୍ମା। ତ ଏଇଟା ଗୋଟେ ମାରବାଡ଼ି ଘର ରଖିଛନ୍, ମାଉସୀ ଘର ହେଇଛନ୍। ତ ସବୁ ବର୍ଷ ସେମାନେ ରଖସନ୍, ସବୁ ପ୍ରତ୍ୟେକ ବର୍ଷ ରଖୁଥିଲେ। ଆଉ ଦେଖୁନ୍, ମା ଲକ୍ଷ୍ମୀକେ ମୁଇଁ ଟିକେ ପାଖକୁ ଦେଖେଇ ଦଉଛେଁ ଆପଣମାନଙ୍କୁ। ବହୁତ ସୁନ୍ଦର ଦିଶୁଥିସନ୍। ତାଙ୍କର ରଥଟା କେନ୍ତା ବଢ଼ିଆ ଦିଶୁଛି ଦେଖୁନ୍। ଆଉ ଚାଲୁନ୍ ଭିତରକେ ଯିମା। ପୂଜା ପାଠ ସରିଲା ବି ତାଙ୍କର ଭିତରକେ ଦେଖୁନ୍ ଆସିଲୁନୁ। ଆଉ ଭିତରକେ ଡାକ ଦେସନ୍ ସେମାନେ ବସବାର୍କେ, ଯେନ୍ ପୂଜା ହେସି ସେଟା ଫେରି ବସବ ସମସ୍ତେ ସେନେ। ତ ଦାଦା ପୂଜା କରିବେ, ଆମେ ସମସ୍ତେ ଇହାଚିନି ବସି ପଡ଼ଲୁନ। ଯାହା ବି ଯାଇଥିସୁଁ ସାଙ୍ଗେ ସମସ୍ତେ ଯାକର ବଏସୁଁ ସେନେ ଯାଇକରି। ତାପରେ ଫେର୍ ପୂଜା ହେସି, ଭୋଗ ଦେସନ୍, ତାପରେ ଯାଇକରି ଆମେ ଘରକେ ଆଏସୁଁ। ତ ହେନ୍ତା ହେଇଛେ। ତ ସବୁ ବସିଛୁଁ। ଆଉ ଦାଦା ଏଇଟା ଦେଖୁନ୍ ପୂଜା କରବାର୍ ଲାଗି ବସିଲେନ। ସବୁ ଜିନିଷ୍ ଯେ ଜାଣା ବି ଆନିଥିସନ୍, ନଡ଼ିଆ ଫଲମୂଲ୍, ସେଟା ସବୁ ଦେବ ଦାଦାକେ ଦେଲେ ସେମାନେ ସେନେ ପୂଜା ପାଠ କରିଦେସନ୍। ଆଲତି ଉଲତା ହେସି, ସନ୍ଧ୍ୟା ଆଲତି, ତାପରେ ଯାଇକି ଆମେ ଉଠମୁ। ତ ଏଇଟା ଦେଖୁନ୍, ଭୋଗ ଲାଗି ସବୁ ସେମାନେ ରେଡ଼ି କରୁଛନ୍। ସମସ୍ତଙ୍କର ଘରେ ଇହାଚିନି ନୂଆ ପାତି, ସମସ୍ତଙ୍କ ଘରେ ଗହଲ ଚହଲ ଲାଗିଛେ ଯେନ୍ମାନେ କରୁଛନ୍। ଦେଖୁନ୍, ତ ଆମେ ଏଇଟା ବସିଛୁଁ, ଦାଦାର ପଛ ସାଇଡ଼୍କେ ବସିଛୁଁ ନାନୀ ସାଙ୍ଗେ। ଏଇଟା ଦାଦାର ନାନୀ, ତ ତାଙ୍କର୍ ସାଙ୍ଗେ ମୁଇଁ ବସିଛେଁ। ଆଉ ଏତେବେଲେ ମୋର୍ ନାତେନ୍ ବି ଇନ କଥା ହଉଛେ। ତ ମୋର୍ ନାତେନ୍ ବି ପାଖେ ବଇଛେ, ତ ସିଏ ବି କଥା ହଉଛେ। ଆଉ ନାନୀ ଦେଖୁଛନ୍। ଏଇଟା ଦାଦା ଦେଖୁନ୍ ପୂଜା ସରିଲା, ଆଲତିକେ ଏଇଟା ଦଉଛନ୍। ଆଲତି ସରିବା ତାପରେ ଯାଇକି ଆମେ ଫେର୍ ଯିମୁ ରଥ ଭାଙ୍ଗି। ତ ଇନ ଦେଖୁନ୍, ମହାପ୍ରଭୁ ଆଗୁ ଭିତରେ ରଖୁଥିଲେ, ବାକି ଏଥର ବାଟେ ବାଟେ ରଖିଛନ୍। ଇଟା ନୂଆ ଘର ବନେଇଛନ୍, ଏଟା ବାଟେ ରଖିଛନ୍। ଆଉ ଇଟା ମୋର୍ ନାତେନ୍ ଦେଖୁନ୍ ଯେନ୍ଟା ଜୁହାର କରୁଛେ, ତାହାକେ ମୁଇଁ ଆଗକେ ଡାକିଲି, ଆଗେ ଫୁଲ୍ ଧରବୁ ଆଉ ପାଏନ୍ ଝିଣ୍ଟି ହେବୁ ଆଉ ମହାପ୍ରଭୁଙ୍କୁ ଜୁହାର କରୁ ବୋଲଛେନ୍। ତ ସେଇଟା ତାଲି ମାରୁଛେ ଆଲତି ବେଲେ ଆଉ ଜୁହାର ବି କରୁଛେ। ତ ଇଟା ହଉଛେ ମୋର୍ ପୁଅର ସାଙ୍ଗ। ସେ ମତେ ପଚରଉଛେ କେତେବେଲେ ଆଣ୍ଟି ଆସ୍ବା ବୁମ୍ ବୋଲିକରି। ତ ବୁମ୍ ପଡ଼ିଯାଇଛେ, 8:30 ବଜେ ଆସ୍ବା, 8:30ରୁ ତାହାକେ 9 ବାଜି ଯାଏସି। ତ ଚାଲି ଚାଲି ଆଉଛନ୍ ଯାଉଛନ୍ ଛୁଆମାନେ। ଆଉ ତାହାକେ ମୁଇଁ ହେନ୍ତା ବୋଲଛେନ୍, ତ ଆସ୍ବା କାଁ ଆଣ୍ଟି, ଆସ୍ବା କାଁ ଆଣ୍ଟି ବୋଲିକି ମତେ ପଚରଉଥିଲା। ତ ମୁଇଁ ତାନଟା କଥା ହେଇ ମୁଇଁ ଭିଡ଼ିଓ କରିଛେଁ। ଦେଖୁନ୍, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଆଶା କରୁଛେଁ। ତ ଆଜି ଭିଡ଼ିଓଟା ଭଲ୍ ଲାଗ୍ବା। ତ ଚାଲୁନ୍ ତାପରେ ରଥ ଭାଙ୍ଗି ଯିମା। ପୂଜା ପାଠ ସରିଲା, ଘରଟା ତାମାନେ ଜଗନ୍ନାଥ ମହାପ୍ରଭୁଙ୍କର ପାଖର୍ ପୂଜା ପାଠ ସବୁ ସରିଲା, ତାହାଙ୍କୁ ଭୋଗରାଗ ସବୁ ଦିଆହେଲା। ଆଉ ଏଇଟା ଦେଖୁନ୍, ରଥ ଭାଙ୍ଗଲା ଠାନ୍କେ ଆଉଛନ୍, ସେନେ ବି ପୂଜା କରୁଛନ୍ ନାନୀ। ସେ ଦାଦା ଯେନ୍ ପୂଜା କରୁଥିଲେ ନେଇକା, ତାଙ୍କର୍ ଘର ନାନୀ ଏଇଟା ପୂଜା କରୁଛନ୍, ରଥରେ ପୂଜା କରୁଛନ୍। ତ ଏନ୍ତା କରି ପୂଜା ପାଠ କରି କରି ଆଉ ଯେନ୍ ବର୍ଷା ଯେନ୍ ହଉଛେ ନାଇଁ କହନ, ତଲ୍ ତାର୍ମାନେ ପାଏନ୍ ପାଏନ୍ ହେଇଛେ ନ। ତଲ୍ ଜାଗା ଯେନ୍ ଠିଆଡ଼ିଛୁଁ ଆମେ, ହେଠାନ୍ କାଦୁଅ ହେଇକିରି ନାଇଁ କାଁ ଠିଆଡ଼ ହବାକେ ନାଇଁ ଲାଗ୍ବା ସେ ଜାଗା। ବାକି ନାଇଁ ଠିଆଡ଼ ହେଲେ ନାଇଁ ଚଲେ। ଯେନ ରଥ ଅଛନ୍ ସେଟା ତ ବଡ଼ ଦାଣ୍ଡ ଏକା, ହେନ୍ତା ଭାବିକିରି ଫେର୍ ଠିଆଡ଼ ହେବ ଏକା, ନାଇଁ ହେଲେ ଖର୍ସି ଯେତେ ଅଛେ ଯେ ଖର୍ସିରେ ନାନୀ ଠିଆଡ଼ ବି ହେଇଛନ୍। ଆଉ ହେନ୍ତା ହଉଛେ, ପାଏନ୍ ଟିକେ ଟିକେ ବର୍ଷି ଦଉଛେ ନା, ସେଥିର୍ଲାଗି ବି ହେନ୍ତା ହେଇଯାଉଛେ, ସବୁଆଡ଼େ କାଦୁଅ ହେଇଯାଉଛେ। ତ ନାନୀ ଘରେ ଏଇଟା ପୂଜା ପାଠ ସାରିଲେ ଯାଇକି ତାପରେ ଆମେ ରଥ ଭାଙ୍ଗ୍ମା। ଇଟା
ଦେଖୁନ୍, ସମସ୍ତେ ଫୁଲ୍ ଫୁଲା ବି ମଖଉଛନ୍, ଚନ୍ଦନ ସିନ୍ଦୁର ସମସ୍ତେ ଫେର୍ ମଖାସୁଁ। ଭଲ୍ ଲାଗ୍ସି ହେନ୍ତା ନିକି ଯିବାର୍ ଆଇବାର୍ କେ ଜାନବାର୍ କେ ଭଲ୍ ଲାଗ୍ସି। ତ ସବୁ ପୂଜା ପାଠ ଚାଲିଛେ। ଆର୍ ନାନୀ ମାନେ ଆଜି କିଏ ନା ଆସି, ଆମେ ଖାଲି ଦୁଇ ଦେଢ଼ ଜେଠେନ୍ ଆସିଥିଲୁ। ତ ସମସ୍ତେ ପଚରଉଥିଲେ କାଁ ହେଲା ତ ଦେଢ଼ ଶାଶ୍ ମାନେ ନାଇଁ ଆସି ବୋଲିକରି। ତ ମୋର୍ ନାନୀ ତ ଗୁଟେ ନାଇଁ ଯାଇପାରନ୍, ଆର୍ ଗୁଟେ ନାନୀ ବର୍ଥଡେ ଘରେ ଯିବେ, ତ ସେମାନେ ବି ନାଇଁ ଯାଇ। ଛୁଆମାନେ ସବୁ ଟ୍ୟୁସନ୍ ପଢ଼ିଛନ୍, ସେମାନେ ହେଲେ ଏଇନା କାଁ କାମ ଯେ ସେମାନେ ଯିବେ। ତ ସମସ୍ତେ ପଚରଉଥିଲେ ତ ଦେଢ଼ ଶାଶ୍ ମାନେ କାଁ ହେଲା ନାଇଁ ଆସି ବୋଲିକରି, ତମର୍ ନାନୀ ମାନେ ବୋଲି। ତ ମୁଇଁ ନା ଆସି ବୋଇଲି। ଆଉ ଏଇଟା ତାପରେ ଦେଖୁନ୍, ଆମେ ବେଢ଼ା ବୁଲୁଛୁଁ। ପୂଜା ସରିଲା, ପୂଜା ସରିଲା ପରେ ତାପରେ ଆମେ ବେଢ଼ା ବୁଲମୁ ଆଉ ଲାଷ୍ଟକେ ଯାଇକି ରଥକେ ଭାଙ୍ଗମା। ତ ଭାଙ୍ଗଲା ଆମେ ଇମାନେ ସଜେଇକିରି ବଟାବେ ମାଉସୀ ଘରେ। ତ ଏଇଟା ଦେଖୁନ୍, ବେଢ଼ା ବୁଲୁଛେଁ ଚାରିଆଡ଼େ ଚାରିଆଡ଼େ ବୁଲବ ନା। ଇନେ କାଣା ହଉଛେ କି ଗାଡ଼ି ମଟର ସବୁ ଯାଉଛେ, ତ ତାହାଙ୍କୁ ବି ରାସ୍ତା ଦେବାର୍କେ ପଡୁଛେ। ମେନ୍ ରୋଡ଼ ନା, ତ ତାହାଙ୍କୁ ଫେର୍ ରାସ୍ତା ଦେବାର୍କେ ପଡୁଛେ। କାର୍, ଟ୍ରକ୍ ଏନ୍ତାଟା ମାନେ ଫେର୍ ଯାଉଛନ୍ ସାଇଡ଼୍କେ। ତ ଫେର୍ ବର୍ଷା ହଉଛେ, ହେନ୍ତା ହଉଛେ, ତ ବୁଲବାର୍କେ ବି ଅସୁବିଧା ଲାଗିଯାଉଛେ। ଚାଲୁନ୍, ଏଇଟା ଏନ୍ତା ବୁଲି ସାରିଲେ ଇନେ ଆର୍ ମୁଇଁ ଭଏସ୍ ନେଇ ଦିଏନ, ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖଉଛେଁ। ଇନେ ଆଉ ଗୁଟେ କଥା ମୁଇଁ କହୁଛେଁ, ଇନେ ଛୁଆ ଗୁଟେ ନେ ଚପଲ ମାଡ଼ିଥିଲେ, ଛୁଆ ସାଙ୍ଗେ ଆଉ ଜଣେ ବି ଚପଲ ମାଡ଼ିଥିଲେ। ତ ମୁଇଁ ତାହାଙ୍କୁ ଇନେ ମନା କରୁଥିଲି, ତମେ ବେଢ଼ା ବୁଲୁଛ ଆଉ ଚପଲ କାଁ ମାରୁଛ ବୋଲିକରି। ନିକେ ହଁ ହଁ, ଠିକ୍ କହେଲ ବୋଲୁଥିଲା ସେନେ। ସେମାନେ ହେନ୍ତା ବୋଲି ଏଇଟା ଫେର୍ କରୁଛନ୍।
ଏ ଦେ ଦେ ଏ ଦେ।
ତ କହିଦେଲି, ଆଉ ଇନେ ରଥ ଭଙ୍ଗା ହଉଛେ।
ଟିକେ
ଇନେ ମୁଇଁ
ପିଟି ଦେଇଥିଲା ବଢିଆ ଟିକେ ଠଟେଇ ଦିଅ।
ଆର୍ ଭଏସ୍ ନାଇଁ ଦିଏନ।
ନାଇଁ, ସାତ ଥର କର। ନାଇଁ ବାବା।
ଆଉ ଟିକେ ଠେଲି ଦଉଁ, ଆଉ ଟିକେ ଠେଲି।
ଆଉ ଟିକେ ଠେଲି ଦିଅ। ଭାଙ୍ଗି ଦଉ।
ହଁ।
ଭାଙ୍ଗି ଦଉ, ଆମେ ଭାଙ୍ଗି ଦଉ। ଘର ସଜାବେ, ଯିବେ ନ ଘରେ ସଜାବେ ଆର୍ ପଠାବ। ଆମେ ଭାଙ୍ଗି କରି ଯାଉଛୁ। ତାଙ୍କର କୃପା ଥିଲେ ସବୁ ହେବା।
ତ ରଥ ଭଙ୍ଗା ସରିଲା। ରଥ ଭଙ୍ଗା ପରେ ଏଇଟା ଦେଖୁନ୍, ଆମେ ଫେର୍ ଫିରୁଛୁଁ। ଆର୍ ମହାଲକ୍ଷ୍ମୀ ତ ଭିତରକେ ନେଇ ଯାଇ ବାଟେ ଏକା ରଥ ଭାଙ୍ଗିକିରି ସେମାନେ ପଲେଇ ଆସନ୍। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ଫେର୍ ବାହାରିଲୁନ, ଘରକେ ଆସିଲୁନ। ତ ଚାଲୁନ୍, ଟାଇମ୍ ହେଇଯାଇଥିଲାନ 9, 9:30 ପାଖାପାଖି ହେଇଯାଇଥିଲାନ। ଇହାଚିନି ଆମେ ଆସିଲୁନ ଘରକେ, ଟାଇମ୍ ହେଲାନ 9:30, 10 ବାଜିଲାନ ଗୋ, 10 ବାଜିଲାନ। ଆମେ ଯାଉଛୁ ଇହାଚିନି ଖାଇ ପିଇ। ଆଉ ଘରେ ଜୁଗିଛନ୍ ନାନୀମାନେ। ମହାଲକ୍ଷ୍ମୀକେ ତାଙ୍କର୍ ଘରେ ରଖିଦେଲୁ, ଚକ ଭାଙ୍ଗିକରି ଆସିଲୁ, ଚକା ଭାଙ୍ଗିକରି। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଆଜି ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଆଇନେ ରଖୁଛେଁ, ଦେଖା ଆମେ ନେକ୍ସଟ ଭିଡ଼ିଓ କେ। ଜୁହାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।